କାମାକ୍ଷାନଗରରେ ପୁଣି ଥରେ ବାଘ ଆତଙ୍କ କଥା ସାମ୍ନାକୁ ଆସିଛି। ଖଟଖୁରା ଭଣ୍ଡାରିଆ ଗ୍ରାମ୍ୟ ଜଙ୍ଗଲରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ବାଘର ପାଦଚିହ୍ନ ଦେଖି ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଫସଲ ଅମଳ ଏ ସମୟ ଏବଂ ଏ ସମୟ ଆସିଥିଲେ ବି ବାଘ ଭୟରେ ଚାଷ ଜମିକୁ କିନ୍ତୁ ଗ୍ରାମବାସୀମାନେ, ଚାଷୀମାନେ ଯାଇପାରୁନାହାନ୍ତି। 8ରୁ 10 ଦିନ ପୂର୍ବେ ବାଘଟି ଗୋଟିଏ ଷଣ୍ଢକୁ ଶିକାର ବି କରିଥିଲା। ପରେ ବାଘର କୌଣସି ସନ୍ଧାନ ଆଉ ମିଳିପାରିନଥିଲା। ବନ ବିଭାଗ ପକ୍ଷରୁ ବାଘକୁ ଠାବ କରିବାକୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଅସନ୍ତୋଷ ମଧ୍ୟ ସର୍ବସାଧାରଣରେ ପ୍ରକାଶ ପାଇଛି। ଜଙ୍ଗଲ ନିକଟ ଥିବା ଗାଁଗୁଡ଼ିକର ଲୋକମାନେ ଏବେ ଭୟଭୀତ ଅବସ୍ଥାରେ। ତୁରନ୍ତ ବାଘକୁ ଠାବ କରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି ହୋଇଛି। ସେପଟେ ଏନେଇ କିନ୍ତୁ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯାଇପାରୁନୁ ଆମେ, ଆଉ ବିଲକୁ ବି ଆସିପାରୁନୁ ଆଜ୍ଞା। ଆଜି ଦେଖିଲେ, ସକାଳୁ ଦେଖିଲେ ପାଦ ଚିହ୍ନ ପଡ଼ିଛି ବାଘର। ତେଣୁ ଆଜ୍ଞା ବନ ବିଭାଗ ଟିକେ ଆଜ୍ଞା ତା ବ୍ୟବସ୍ଥା ଟିକେ କରୁନାହାନ୍ତି ଆଜ୍ଞା। ସବୁ ଆମର ଭୟ ସବୁ ହଉଛି, ଆଉ କଣ କରିବା ଆଜ୍ଞା। ଟିକେ 10 ଦିନ ହେଲା ବୁଲୁଛି ଆଜ୍ଞା।
ଆଜିକି 7 ଦିନ ହେଲାଣି ଆମ ଖଟୁକୁରାରେ ଆତଙ୍କ ଚଲେଇଛି, କିନ୍ତୁ ଫରେଷ୍ଟ ବାଲା ଖାଲି ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ କିଛି ତାକୁ ବାଘର ନବା ପାଇଁ ତାକୁ କିଛି ଉପାୟ କରୁନାହାନ୍ତି। ଆଉ ରହୁଛି ବାଘଟାକୁ ସେଠୁ ନେଇଯାଆନ୍ତୁ, ପିଲା ପୁରା ଡରରେ ବହୁତ ରହିଲେ।
ବିଦ୍ୟାଧର ବରାଳ ଆମ ସହିତ ଯୋଡ଼େଇଛନ୍ତି କାମାକ୍ଷାନଗର ଆମର ସହଯୋଗୀ। ବିଦ୍ୟାଧର, କଣ ଏବେ ବନ ବିଭାଗ ତରଫରୁ କିଛି ପ୍ରତିକ୍ରିୟା ସେମିତି ଆସିଲାଣି, କିଛି ଆକ୍ସନ ସେମାନେ ନେଲେଣି କି ଆ ଉପରେ, ଯେ ଲୋକମାନେ ଭୟଭୀତ ଅବସ୍ଥାରେ, ବାଘ ସେଠି ଅଛି, ଶିକାର ବି କରୁଛି, ବନ ବିଭାଗ ନଜର ରଖିଛି, ତା ପାଖରେ କିଛି ଖବର ଅଛି ନା ନାହିଁ?
ଦେଖନ୍ତୁ ସୁରଦାନ, ଗୋଟିଏ ପରେ ଗୋଟିଏ ରେଞ୍ଜ ବାଘ ଘୁରିଛି, ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲ, ଏବଂ ପାଖ ଆଖ ଗାଁରୁ ସେ ଗୋରୁ ଶିକାର କରୁଛି, କୋଉଠି ଷଣ୍ଢ ମାରୁଛି ତ କୋଉଠି ଗାଈକି ମାରି ଖାଉଛି, ଏବଂ କୋଉଠି ପାଦ ଚିହ୍ନ ତ ସ୍ପଷ୍ଟ ଚିହ୍ନ ବି ପଡୁଛି। ଲୋକମାନେ ବର୍ତ୍ତମାନ ଫସଲ ଅମଳ ସମୟ, ଯେହେତୁ ଫସଲ ଅମଳ ସମୟ, ଲୋକମାନେ ନିଜ ଫସଲ କାଟିବା ପାଇଁ ବା ଜଗାରଖା କରିବା ପାଇଁ ବର୍ତ୍ତମାନ ଚାଷ ବିଲକୁ ଯିବାକୁ ଡରୁଛନ୍ତି। ପୁରା ଏରିଆ ବର୍ତ୍ତମାନ କାମାକ୍ଷାନଗର 4ଟି ରେଞ୍ଜ ବର୍ତ୍ତମାନ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ବନ ବିଭାଗର କୌଣସି ପ୍ରକାର ସେମିତି ଠୋସ୍ ପଦକ୍ଷେପ ନାହିଁ। କେବଳ ଆସୁଛନ୍ତି, ବାଘର ପାଦ ଚିହ୍ନକୁ ଦେଖୁଛନ୍ତି ଏବଂ ନିଜ ରାସ୍ତାରେ ଚାଲି ଯାଉଛନ୍ତି। କିନ୍ତୁ ବାଘକୁ ଟ୍ରାକ୍ କରିବା ଏବଂ ବାଘ କୋଉ ଜାଗାରେ ଅଛି ବା କଣ ତାକୁ ନଜର କରିପାରୁନାହାନ୍ତି। ବନ ବିଭାଗ ଏଠି ଅପାରଗତା ଦେଖାଉଛି, ଯାହାଫଳରେ କି ବାଘଟି ଏ ଜଙ୍ଗଲ ସେ ଜଙ୍ଗଲ, ଏ ଗାଁ ସେ ଜଙ୍ଗଲରୁ ସେ ଗାଁ ଜଙ୍ଗଲ ଘୁରି ବୁଲୁଛି, ଏବଂ ଯାହାକୁ ପାଇଁ ଯୋଉ ବନ୍ୟ ଗୃହପାଳିତ ପଶୁକୁ ବି ସେ ଶିକାର କରୁଛି, ଯାହାଫଳରେ ଆତଙ୍କିତ ଲୋକମାନେ। କିନ୍ତୁ ଲୋକମାନେ ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି ଏବଂ ଜଙ୍ଗଲ ବିଭାଗକୁ ଅନୁରୋଧ କରୁଛନ୍ତି ଯେ ଏଇ ବାଘଟିକୁ ଅନ୍ୟତ୍ର କୋଉଠିକି ନେଇଯାଆନ୍ତୁ, ତାକୁ କୋଉଆଡେ ଘଉଡେଇ ଦିଅନ୍ତୁ, ତା ଫଳରେ କି ଆମେ ଆମ ଚାଷ ଜମି
କୋଉ ଅଞ୍ଚଳରେ ସେ ନିର୍ଦ୍ଦିଷ୍ଟ ଭାବରେ ବୁଲାଚଲା କରୁଛି, ଏବଂ ଖାସ କରି ପାଦଚିହ୍ନର ଆମେ ଯୋଉ ଚିତ୍ର ଗୁଡ଼ିକ ଦର୍ଶକମାନଙ୍କୁ ଆମର ଦେଖାଉଛେ, ଇଏ ସାମ୍ନାକୁ ଆସିବା ପରେ କଣ ବନ ବିଭାଗର ଟିମ୍ ଏବେ ବି ସେଠି ପହଞ୍ଚିନି? ଅନ୍ତତଃ ପକ୍ଷେ ସେଠି ପହଞ୍ଚି ତଦାରଖ କରିବା କଥା ଯେ ପାଦଚିହ୍ନ କାହାର, ଲୋକ ଯାହାକୁ ବାଘ କହୁଛନ୍ତି ପ୍ରକୃତରେ ସେ ବାଘ ନା ଆଉ କିଛି, ଇଏ ସବୁକୁ ନେଇ ଗୋଟେ ପ୍ରକ୍ରିୟା ତ ଅଛି, ଗୋଟେ ପ୍ରୋସିଜିଅର ତ ଅଛି, ବନ ବିଭାଗ ଯାଇ ପହଞ୍ଚିବା କଥା ସେଠି।
ଦେଖନ୍ତୁ, ଗତ ଯୋଉ ବାଘ ଯୋଉଠୁ ଯୋଉ ଜଙ୍ଗଲ ଦେଇ ଆସିଥିଲା ବା ଯୋଉ ଗାଁ ପାଖ ଦେଇ ଯାଉଥିଲା ଏବଂ ପଦଚିହ୍ନ ପଡୁଥିଲା, ତାକୁ ବନ ବିଭାଗ ଯାଇ ନିରୀକ୍ଷଣ କରୁଥିଲେ, ମାପଚୁପ କରୁଥିଲେ ଏବଂ କଣ, କିନ୍ତୁ କୌଣସି ସୂଚନା ଦଉନଥିଲେ ଯେ ମହାବଳ ବାଘ ବୋଲି କୌଣସି ପ୍ରକାର ସ୍ୱୀକାର ବି ମଧ୍ୟ କରୁନଥିଲେ। କିନ୍ତୁ ଆଜି ଗତକାଲି ଯୋଉ ଆଜି ଯୋଉ ପାଦଚିହ୍ନ, ବାଘର ଯୋଉ ପାଦଚିହ୍ନ ଅଛି, ଏପର୍ଯ୍ୟନ୍ତ ବନ ବିଭାଗ ସେ ଜାଗାକୁ ଯାଇପାରୁନାହାନ୍ତି, ଯାଇନାହାନ୍ତି କିମ୍ବା କୌଣସି ଲୋକମାନଙ୍କୁ କୌଣସି ପ୍ରକାର ମାଇକିଂ କରିକି ହଉ ବା ସଚେତନ କାର୍ଯ୍ୟକ୍ରମ ଯୋଉ ରହିଛି ଯେ ଜଙ୍ଗଲକୁ ନ ଯିବା ପାଇଁ କି ଗୃହପାଳିତ ପଶୁ ଛେଳି ମେଣ୍ଢା ଏଇ ଜଙ୍ଗଲକୁ ନ ଛାଡ଼ିବା ପାଇଁ ଏଇ ଯୋଉ ସଚେତନତା ରହିବା କଥା, ସେ ସବୁ ଜିନିଷ ଏପର୍ଯ୍ୟନ୍ତ ବି ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି।
ଠିକ ଅଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ବିଦ୍ୟାଧର। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ଧନ୍ୟବାଦ।